ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ଶୁଭ ସକାଳର ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଲାଷ୍ଟ ଯାଇ ଦେଖିବେ। ପ୍ରବଳ ମାତ୍ରାରେ ବାତ୍ୟା ମାଡ଼ି ଆସିଛି, ଯିଏକି ବାତ୍ୟା ଦାନା। ଚାଲନ୍ତୁ ଦେଖିବା, ବାହାରକୁ ଯିବା, କେତେ ଜୋରେ ବାତ୍ୟା ହେଉଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ବିଲ ମଝିକୁ ପଳେଇ ଆସିଛି। କିଛି ଧାନ ବିଲରେ ଧାନ ପାଚି ଯାଇଛି, ଆଉ କିଛି ପାଚି ନାହିଁ। ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଇ ବାତ୍ୟା ଯୋଗୁଁ ହାଲକା ହାଲକା ପବନ ଦେଉଛି। ହାଲକା ହାଲକା ପବନ ଦେଲେ କ'ଣ ହୁଏ ନା, ଯେଉଁ କଚେଡ଼ି କଚେଡ଼ି ଆମ ଧାନ, ସେ ମାନେ ପବନ ତାକୁ ପିଟି ଦେଲେ ତାର ଯେଉଁ କ୍ଷୀର ଗୁଡ଼ା ହେଇଥାଏ, ସେ କ୍ଷୀର ଗୁଡ଼ା ଫାଟିଯାଏ। ସେଥିରୁ କ'ଣ ହୁଏ ନା, ଧାନ ସବୁ ଚେପରା ହେଇଯାଏ, ଧାନର ଦାନା ହୁଏ ନାହିଁ, ଯିଏକି ଚାଉଳ ହୁଏ ନାହିଁ। ହାଲକା ହାଲକା ପବନ ଦେଉଛି, ବାତ୍ୟା ଦାନା ନା କ'ଣ ଆଉଛି। ପାଚି ଯାଇଛି ଧାନ। ଧାନ ଏ ବର୍ତ୍ତମାନ ଫୁଟିକି ପାଚିବାକୁ ବସିଲାଣି। ମାନେ ଇଏ ପବନ ବାତ୍ୟା ଦେଲେ ବି ଇଏ ଏବେ କିଛି ହେବ ନାହିଁ। ଏପଟେ ଯେଉଁ ଧାନ ବିଲ ଦେଖୁଛନ୍ତି, ଇଏ ବର୍ତ୍ତମାନ ନା କଚେଡ଼ି ଅଛି ଧାନ, ବର୍ତ୍ତମାନ ଜଷ୍ଟ ଫୁଟିବାର ଆରମ୍ଭ ହେଉଛି। ସେ ବର୍ତ୍ତମାନ ଯଦି ପବନ ଯଦି ଦେଇଦେବ, ତାର ଯେଉଁ ରସ ଅଛି ତା ଭିତରେ, ଯେଉଁ କ୍ଷୀର ଗୁଡ଼ା, ସେ ସବୁ ପିଟି ହେଇ ଫାଟିଯିବ। ସେ ଆଉ ଚାଉଳ ହେବ ନାହିଁ, ସେ ଅଗାଡ଼ି ହେଇକି ରହିବ। ତ କ'ଣ ହେଲା ନା, ଯିଏ ଆଗରେ ଧାନ ରହିଲା ତାର ବହୁତ ଶୀଘ୍ର ହେଲା, ଆଉ ଯିଏ ପଛରେ କଲା। ଏଇ ଦେଖନ୍ତୁ ସାଙ୍ଗମାନେ, ଜଷ୍ଟ ବର୍ତ୍ତମାନ ଏ ଧାନ ଏବେ ଏବେ କଞ୍ଚଡ଼ି ମାନେ ପଟୁଛି। ମାନେ ବର୍ତ୍ତମାନ ଯେଉଁ ପବନ ଦେଉଛି ନା, ପବନ ବାତ୍ୟା, ହାଲକା ହାଲକା ଯେଉଁ ପବନ, ସେ ବାତ୍ୟାରେ ଧାନକୁ ଦେଖନ୍ତୁ କେମିତି ମାନେ ପିଟି ଝାଟିକି ତାକୁ ମାନେ ଶୁଖିଲା କରିଦେଉଛି। ଏଇ ଦେଖନ୍ତୁ, ମାନେ ଧାନର ଯେଉଁ ରସ, ସେ ରସକୁ ପିଟିକି ଫଟେଇ ଦେଉଛି। ଏଇ ଦେଖନ୍ତୁ। ପରେ କ'ଣ ହବ ନା, ଧାନ ଅଗାଡ଼ି ହେଇଯିବ। ଚାଷୀ ଭାଇ କେତେ କଷ୍ଟରେ ସେ ଧାନ ଦୁଇଟା ପାଇବ ବୋଲି। ସାଙ୍ଗମାନେ, ଦେଖିପାରୁଥିବେ, ହାଲକା ହାଲକା ପବନ ଦେଉଛି, ବାତ୍ୟା ହେବାର ସମ୍ଭାବନା। ଦେଖନ୍ତୁ ବାଦଲ କେମିତି ଯାଉଛି। ଏଇ ଦେଖନ୍ତୁ, ଦୂର ଦୂରରୁ ଦେଖନ୍ତୁ କେମିତି ସୂର୍ଯ୍ୟଦେବକୁ ଢାଙ୍କି ଦେଇଛନ୍ତି ବାଦଲ। ଏ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବିଲ ମଝିରେ ଗୋଟେ କଳି ଗଛ ଅଛି, ଛୋଟ କଳି ଗଛଟେ, ବହୁତ କଳି ଫଳିଛି, ଯିଏକି ମକର ପଚାପଚି, ଜାନୁଆରୀ ପଚାପଚିକୁ ପାଚିଯିବ। ଏଇ ଦେଖନ୍ତୁ କଷି କୋଳି। ଆଉ କିଛି ମହୁମାଛି ଆସିକି ତାଙ୍କ ଫୁଲର ରସ ନେଉଛନ୍ତି। ଦେଖନ୍ତୁ, ହାଲକା ହାଲକା ପବନ ବାତ୍ୟା ଦେଉଛି। ମୁଁ ବର୍ତ୍ତମାନ ଜଙ୍ଗଲ ସାଇଡ଼କୁ ପଳେଇ ଆସିଛି। ଏଇ ଦେଖନ୍ତୁ, ସେପଟେ ଜଙ୍ଗଲ, ନଦୀ ଅଛି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଏଗୁଡ଼ା କ'ଣ ଗଛ? ଏଗୁଡ଼ା ସବୁ ଝାଡ଼ୁ ଗଛ, ଝାଡ଼ୁ ତିଆରା ହୁଏ। ଅବଶ୍ୟ ଏ ଗଛର ନାଁ ମୁଁ ଜାଣିନାହିଁ, କିନ୍ତୁ ଏଇ ଗଛ ସବୁ ଦେଖନ୍ତୁ, ପବନରେ କେତେ ସୁନ୍ଦର ଦେଖାଯିବ ବୋଲି। ଏ ସବୁ ଝାଡ଼ୁ ହୁଏ, ଝାଡ଼ୁ। ଆମ ଯେତେ ସବୁ ଗାଁ ଗହଳିର ଯେତେ ସବୁ ଝିଅ ପିଲା ଆସନ୍ତି, ୟାକୁ ଦାଆରେ କାଟିକି ନେଇକି ତାକୁ ଝାଡ଼ୁ କରନ୍ତି। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଭିଡ଼ିଓ ଯଦି ଭଲ ଲାଗିଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାଯିବ। ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଚାଲନ୍ତୁ।